ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 10 ତାରିଖ ପାଖରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଦେଖାଦେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲିନୋ ପ୍ରଭାବରେ ବର୍ତ୍ତମାନ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ହିଁ ଗ୍ରୀଷ୍ମ ଋତୁ ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 35 ଡିଗ୍ରୀ, 36 ଡିଗ୍ରୀକୁ ମଧ୍ୟ ଯାଇକି ଛୁଇଁଲାଣି। ତ ଆଗକୁ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ତାତିର ପ୍ରକୋପ ଦେଖିବା ପାଇଁ ମିଳିବ। ତା ସହିତ ଏ ବର୍ଷ ବର୍ଷାର ପରିମାଣ ମଧ୍ୟ କମ୍ ରହିବ, ଯାହାକି ଅନୁମାନ କରାଯାଉଛି କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଆମ ଓଡ଼ିଶାରେ ମରୁଡ଼ି ପରିସ୍ଥିତି ମଧ୍ୟ ଆସିପାରେ। କିନ୍ତୁ ଆଜି ଆମେ ଜାଣିବା କି ଆସନ୍ତା 10 ତାରିଖ ପାଖରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ 2ରୁ 3 ଦିନ ଭଳିଆ ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। ଆସନ୍ତା 10 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। କାହିଁକି ନା ପଶ୍ଚିମା ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଯେହେତୁ ବଙ୍ଗୋପସାଗର ଆଡ଼ୁ ଶୁଷ୍କ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଆଉ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଖରା ତାତିର ପରିମାଣ ଯେହେତୁ ବୃଦ୍ଧି ପାଇଲାଣି, ସେଥିପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ବର୍ଷା ତ ପଡ଼ିବ, ହେଭି ରେନଫଲ୍ ନୁହେଁ, ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। ମିନିମମ୍ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ସ୍ଥାନେ ସ୍ଥାନେ ଗୋଟିଏ ଦୁଇ ସ୍ଥାନମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ପରେ ପରେ ବର୍ଷା ଯେଉଁ ଲାଗିକି ରହିବ, ପାଖାପାଖି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଜାଣିକି ରଖନ୍ତୁ ଆଉ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ, କାରଣ ଏଥର ବର୍ଷା ପଡ଼ିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ସ୍ଥାନେ ସ୍ଥାନେ ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଗକୁ ପ୍ରି ମନସୁନ୍ ରେନ୍ ମଧ୍ୟ ଦେଖିବା ପାଇଁ ମିଳିବ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା। ତା ସହିତ କାଳବୈଶାଖୀ ବର୍ଷା ମଧ୍ୟ ଆସନ୍ତା 15ରୁ 20 ଦିନ ମଧ୍ୟରେ ଆରମ୍ଭ ହୋଇଯିବ, କାରଣ ଗ୍ରୀଷ୍ମ ତାତିର ପ୍ରକୋପ ଯେହେତୁ ବୃଦ୍ଧି ପାଉଛି, ଆଗକୁ କାଳବୈଶାଖୀ ଜନିତ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାଳବୈଶାଖୀ ବର୍ଷା ମାନେ କ'ଣ ଆପଣମାନେ ଜାଣିପାରୁଥିବେ। ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଝଡ଼ ତୋଫାନ ସହିତ ବିଜୁଳି, ବଜ୍ରପାତ, ତା ସହିତ ଯେଉଁ ବର୍ଷା ଲାଗିକି ରୁହେ, ତାକୁ କାଳବୈଶାଖୀ ଜନିତ ବର୍ଷା କୁହାଯାଏ। ଆଗକୁ ଦେଖିବା ପାଇଁ ମିଳିବ। କିନ୍ତୁ ଏଲିନୋର ପ୍ରଭାବରେ ଏ ବର୍ଷ 2024 ମସିହାରେ ବର୍ଷାର ସମ୍ଭାବନା କମ୍ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିପାରେ। ତାହା ତ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଜାଣିବା। କିନ୍ତୁ ଜାଣିକି ରଖିଥାନ୍ତୁ, ଆସନ୍ତା 10 ତାରିଖରୁ 13 ତାରିଖ ମଧ୍ୟରେ ବର୍ଷା ପଡ଼ିବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।